ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସକାଳର ଦୃଶ୍ୟ। ଯେମିତି ସକାଳ ହେଲା, ସେମିତି ଦୀପାବଳିରେ ଯେତେ ଆପଣମାନେ ବାଣ ଫୁଟେଇ ବହୁତ ଏନ୍ଜୟ କଲେ। କାହିଁକି ଏନ୍ଜୟ କଲେ ଜାଣିଛନ୍ତି? ଅଧର୍ମର ଜୟ ପରେ ବିଜୟର ଖୁସିରେ ହିଁ ଆପଣ ଦୀପାବଳି ପାଳନ କଲେ। ସେଇଭଳି ଆପଣ ଲାଇଫରେ ଯଦି ଆପଣ ବିଜୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଫକୁ ସବୁବେଳେ ଡିସିପ୍ଲିନ୍ ଭାବନ୍ତୁ ଆଉ ମୋଟିଭେସନାଲ ହେଇକି ଆଗକୁ ବଢ଼ି ଚାଲନ୍ତୁ। କାହା କଥା ଶୁଣନ୍ତୁନି, ଚେଷ୍ଟା କରନ୍ତୁ, ପରାଜୟକୁ ଜମା ଡରନ୍ତୁନି। ଥରେ ପରାଜୟ ହେବେ, ଦ୍ୱିତୀୟ ଥର ହେବେ, ତୃତୀୟ ଥର ହେବେ, ଚତୁର୍ଥ ଥର ହେବେ, ପଞ୍ଚମ ଥରରେ ଆପଣ ନିହାତି ଜିତିବେ। ଯେକୌଣସି କାର୍ଯ୍ୟ ହଉ, ସେ ପଢ଼ା କ୍ଷେତ୍ର ହଉ, ଏଜୁକେସନ୍ କ୍ଷେତ୍ର ହଉ, ଆଉ ଏଜୁକେସନ୍ କ୍ଷେତ୍ର, ସ୍ପୋର୍ଟସ୍ କ୍ଷେତ୍ର ହଉ, ଯେକୌଣସି ବିଜନେସ୍ କ୍ଷେତ୍ରରେ ବି ହଉ, ଆପଣ କେବେ ହାର ଯଦି ନ ମାନିବେ ନା, ଆପଣ ଯେଉଁଠି ଚାହୁଁଛନ୍ତି ସେ ଜାଗାରେ ପହଞ୍ଚିପାରିବେ। ଆପଣ ଭିଡ଼ିଓ ବି ୟୁଟ୍ୟୁବ୍ କ୍ଷେତ୍ରରେ ବି, ବ୍ଲଗିଂ କ୍ଷେତ୍ରରେ ହଉ, ଆପଣ ଭିଡ଼ିଓ କନସିଷ୍ଟାନ୍ସି ଅପଲୋଡ଼ କରି ଚାଲନ୍ତୁ। ଆପଣ ଦିନେ ନା ଦିନେ ଯାହାନେ ଆପଣ ଭାଇରାଲ ହେବେ। ଆପଣ ଭିଡ଼ିଓ।